ଜଗତସିଂହପୁରରେ ଦୁଇ ଯୁବକଙ୍କଠୁ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ ନିକଟରେ ସଦର ଥାନା ପୋଲିସ ଗତକାଲି ରାତିରେ ଚଢ଼ଉ କରି ଦୁଇ ଜଣ ଯୁବକଙ୍କଠାରୁ ଗୋଟିଏ .2.2 ଏୟାର ପିସ୍ତଲ ଏବଂ ଅଫୁଟା ଗୁଳି ସହ ଗୋଟିଏ ବୁଲେଟ୍ ଜବତ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ସୂଚନା ଅନୁଯାୟୀ ଯୁବକ ଦୁଇ ଜଣ ନିଆଳି ଅଞ୍ଚଳର ରତିରଞ୍ଜନ ପାଢ଼ୀ ଏବଂ ନାଉଗାଁ କୋକିଡିହ ଗାଁର ରଞ୍ଜିତ ଦାସ ବୋଲି ଜଣାପଡ଼ିଛି।